ମେଲାଣି ନେଉଛନ୍ତି ମା। 3 ଦିନ ଧରି ପୂଜା ପରେ ମହାଶକ୍ତି ମହାକାଳୀଙ୍କୁ ବିଦାୟ ଦେଉଛନ୍ତି ମଣ୍ଡପ କର୍ମକର୍ତ୍ତା। ବିସର୍ଜନ ପାଇଁ ଉତ୍ସବମୁଖର କଟକ ସହର। ସକାଳୁ ସକାଳୁ ବିସର୍ଜନ ପାଇଁ ସହରର 75ଟି ପୂଜା ମଣ୍ଡପରୁ ବାହାରିଥିଲା ମେଢ଼। ସାହି ପରିକ୍ରମା ପରେ ମେଢ଼ଗୁଡ଼ିକ ମୁଖ୍ୟ ରାସ୍ତାକୁ ଶୋଭାଯାତ୍ରାରେ ଆସିଥିଲେ। ସେଠାରୁ ଧାଡ଼ି ବାନ୍ଧି ଦେବୀଗଡ଼ା ଅଭିମୁଖେ ଆରମ୍ଭ ହୋଇଥିଲା ଭସାଣ ଉତ୍ସବ। କଲେଜ ଛକ, ରାଣୀହାଟ, ମଙ୍ଗଳବାଗ, ବକ୍ସିବଜାର ଦେଇ ଦେବୀଗଡ଼ା ଅଭିମୁଖେ ଯାଇଥିଲା ମେଢ଼। ବାଜା, ରୋଷଣୀ, ବ୍ୟାଣ୍ଡ ପାର୍ଟିର ଧୁନ୍ରେ ନାଚି ନାଚି ବେଦମ ହେଉଥିଲେ ସାହି ଯୁବକ।
ମାଆଙ୍କ ତ ବିଦାୟ କାଳ ସବୁ ଦୁଃଖର କଥା। ଆଉ ଫେରେ ବସିଲେ ଆର ବର୍ଷ ଫେରେ ସବୁ ପୂଜା କମିଟି ବି ଡିପେଣ୍ଡ। ସମସ୍ତେ ଶାନ୍ତିରେ ନେଇଗଲେ ଶାନ୍ତିରେ ଶାନ୍ତିରେ ପଡ଼ିଯିବ, ବିସର୍ଜନ ହେଇଯିବ ମା। ଦୁର୍ଗା ପୂଜା ମାଆଙ୍କର ଦୀପାବଳି, ଦୀପାବଳିରେ ଆପଣଙ୍କର 72 ଖଣ୍ଡ ମେଢ଼, ଦୀପାବଳିରେ ଆପଣ 100, ଦଶହରାରେ ଆପଣ 100 କେତେ ଖଣ୍ଡ ମେଢ଼। ସମସ୍ତେ ଦେବୀଗଡ଼ ଯାଏଁ ଯିବେ, କୋଅପରେସନ୍ କରିବେ, ପ୍ରଶାସନ କୋଅପରେସନ୍ କରିବ।
ଅପରାହ୍ନରେ ଶିଖରପୁର, ଖାନନଗର, ଚାଉଳିଆଗଞ୍ଜ, ଶେଖ ବଜାର ଭଳି ପ୍ରମୁଖ ମେଢ଼ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ସବୁ ମେଢ଼କୁ ମଙ୍ଗଳବାଗ ପୂଜା କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିସର୍ଜନ ପାଇଁ ଦେବୀଗଡ଼ା ନିକଟରେ ପ୍ରଶାସନ ପକ୍ଷରୁ 3ଟି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଶୃଙ୍ଖଳିତ ଭସାଣ ପାଇଁ ସହରରେ 60 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଏହା ସହିତ 60 ଏଡ୍ ପୋଷ୍ଟ, 20 ମୋବାଇଲ ପାଟ୍ରୋଲିଂ ଟିମ୍ ସଜାଗ ଅଛନ୍ତି। ବ୍ଲକିଂ, ଚେକିଂ ଓ ୱାନ୍ ୱେ ଟ୍ରାଫିକ୍ ବନ୍ଦୋବସ୍ତ କରାଯାଇଛି। ଏଥିପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ଡିସିପି।
ଯେତେବେଳେ ମା ପୂଜା ପାଆନ୍ତି, ତାଙ୍କର ହସ ହସ ମୁଖ, ଯେତେବେଳେ ପାଣିକି ଯାଆନ୍ତି, ବିସର୍ଜନ ହୁଅନ୍ତି, ତାଙ୍କ ମୁଖର ପରିବର୍ତ୍ତନ ଘଟିଥାଏ। ଇଏ ଏକ ନିଆରା ପରମ୍ପରା, ଯେଉଁଟାକି ଭକ୍ତିଭାବର ନିଜସ୍ୱ ମାନେ ପ୍ରତୀକ ଆପଣ ଦେଖିବାକୁ ପାଇବେ ଏ କଟକ ସହରରେ। ମାଆଙ୍କର କିଭଳି ଭାବେ ମୁଖମଣ୍ଡଳ ପରିବର୍ତ୍ତନ ହୋଇଯାଏ, ତା ସହିତ ଯେଉଁମାନେ ଏ କଥା ଇଏରେ ସାମିଲ ହୋଇଥାନ୍ତି, ସେମାନେ ମଧ୍ୟ ସେଇ ଅବସ୍ଥାରେ ଥାଆନ୍ତି।
ଆମର ଡିଟେଲ୍ଡ ପୁଲିସ ଆରେଞ୍ଜମେଣ୍ଟ ହେଇଛି ମା କାଳୀଙ୍କର ପୂଜା ପାଇଁ। ପୁରା ରୁଟ୍ ଉପରେ OMP ଛକରୁ ନେଇକି ଦେବୀଗଡ଼ା ପର୍ଯ୍ୟନ୍ତ ଆମର ପାଖାପାଖି 60ଟା ଏଡ୍ ପୋଷ୍ଟ ହେଇଛି। ତା ସହିତ 20ଟା ପାଖାପାଖି ଆମର ପାଟ୍ରୋଲିଂ ଟିମ୍, ଯାହାକୁ ଆମେ ପୁସିଂ ଟିମ୍ ମଧ୍ୟ ଡାକୁ, ସେଟା ହେଇଛି। ଆଉ ବିସ୍ତୃତ ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାହେଇଛି। ୱାନ୍ ୱେ ମଧ୍ୟ ବହୁତ ଜାଗାରେ କରାହେଇଛି ଆଉ ବ୍ଲକିଂ ମଧ୍ୟ ବହୁତ ଜାଗାରେ କରାହେଇଛି। ତ ବର୍ତ୍ତମାନ ସୁଦ୍ଧା ସବୁ ଭଲ ଚାଲିଛି। ଆମେ ଆଶା କରୁଛୁ ସବୁ ଭଲରୁ ସରିବ।
ବିଳମ୍ବିତ ରାତି ଯାଏଁ ଚାଲିବ ମାଙ୍କ ଭସାଣ ଉତ୍ସବ। ଦୁର୍ଗାପୂଜା ପରେ ମାଙ୍କ ଭସାଣ ଉତ୍ସବ ଦେଖିବାକୁ ସହରର ରାସ୍ତାକଡ଼ ଓ ଘରର ଛାତ ଉପରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।